ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
ପରେ ଡାକି ଡାକିକି ପଳେଇଲା। ଜେଜେମା ନା ମା, ମୋ ପାଇଁ କିଛି ଆଣିଲେ ମୁଁ ଖାଇବି ନା ମା। ଗୋଟେ 5 ମିନିଟ୍ ଜମା ଛାଡ଼ିବାର ନାହିଁ ସେ ପିଲା। 5 ମିନିଟ୍ ମୋ ପିଲା ଛାଡ଼ିବନି ମୋତେ। ଜୋର ଗଲେ ମୋ ପିଲାକୁ ରହିବ, ଦୋକାନ ଗଲେ ଦୋକାନ, ବଜାର ଗଲେ ବଜାରକୁ। କାଲି ସନ୍ଧ୍ୟାରେ ମୋ ହାତେ ଦୁଇଟା ପିଲା ଖେଳୁଥିଲା, ତା ମା ଝିକି ଝିକି ନେଇକିରି ମୋ ପିଲାକୁ ମାରିଦେଲା। ମୋର ମୋ ପିଲାକୁ ପଠେଇଦେଲା ମୋ ପୁଅ।
ମୁଁ ରାଇକିଆ ଦମକଳ କେନ୍ଦ୍ର କେନ୍ଦ୍ରାଧିକାରୀ ବି ଦିଲୀପ ରାଓ। ଆମକୁ ସକାଳ 6:30ରେ ଆସି ଦୁର୍ଗା ପ୍ରସାଦ ଦାସ ବୋଲି ନାମକ ବ୍ୟକ୍ତି ଆସି ଖବର ଦେଲେ ଯେ ଗୋଟେ ଆଲିମା ଗ୍ରାମ ନିକଟରେ କୂଅରେ ଦୁଇ ଜଣ ଛୁଆ ବୁଡ଼ି ଯାଇଛନ୍ତି। ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ପରିବାର ବର୍ଗ ଅଛନ୍ତି। ଆମେ ଯାଇକି ରେସ୍କ୍ୟୁ କରିକିରି ଦୁଇଟାକୁ ଉଦ୍ଧାର କଲୁ। ଝିଅର ବୟସ ପ୍ରାୟ ହେବ 10 ବର୍ଷ ଆଉ ପୁଅର ବୟସ 4+। ଆମେ ଉଦ୍ଧାର କରିକି ନିଜେ ଆଣି ମେଡ଼ିକାଲରେ ହସ୍ତାନ୍ତର କଲୁ।
ବସ୍।
ମୁଁ କହିଲି, କାହିଁକି ଏମିତି ଲାଗୁଛୁ, ମୋ ସହ ଝଗଡ଼ା କାହିଁ ହେଉଛୁ? ଆମେ କଥା ହେବାନି କି? ବଡ଼ ଲୋକ ବସିକି ଆମେ କଥା ହେବା, ସେଥିରେ କ'ଣ ଅଛି? ସେଥି ଭିତରେ ମୁଁ ରାଗିକି ସିଏ ବି ମୋତେ ଚାରିପଦ କହିଲା, ମୁଁ ବି ତାକୁ ଚାରିପଦ କହିଲି ରାଗିକି। ମୁଁ ପଳେଇ ଆସିଲି ଦୋକାନକୁ। ଦୋକାନକୁ ଆସିଲା ପରେ 5ଟା ହେଇଛି ବୋଧେ, ସନ୍ଧ୍ୟା 5ଟା ହେଇ 5:30 ହେଇଛି। ଇଏ କ'ଣ କଲା, ମୁଁ ଜିନିଷ ଆଣିବା ପାଇଁ ଘରକୁ ଗଲି। ଜିନିଷ ଆଣିବା ପାଇଁ ଘରକୁ ଗଲାବେଳକୁ ସେମାନେ ଇଏ ବାବୁ ଦୁଇଟା ଧରିକି ଆସୁଥିଲା। ସେ କ'ଣ ଭାବିଲି ଭାଇ ଘରକୁ ଯାଇଥିବ କିଛି କହିବା ପାଇଁ ବୋଲି, ଆମ ଭାଇଙ୍କ ଘରକୁ। ହେଲେ ଆମ ଭାଇ ଯେତେବେଳେ ଘରକୁ ଯାଇକି ମୁଁ ଖୋଜିଲି, ସେ ଦୋକାନ ଖୋଲା ଥିଲା ଏକା। ମୁଁ ଖୋଜିଲି ଯାଇକି, ଭାଇଙ୍କ ଘରେ ନାହିଁ। ତାପରେ ମୋତେ ଟିକେ ଡର ଲାଗିଲା ଯେତେବେଳେ ମୁଁ ଗଲି ଡାଇରେକ୍ଟ ନଦୀ ଆଡ଼େ ଦେଖିଲି, ତା ଚାରିଆଡ଼େ ଯାଇ ଖୋଜିଲି ମୁଁ। ତାପରେ ଭାଇକି ଆସିକି କହିଲି, ନା ଏମିତି ଏମିତି ହେଇଛି, କ'ଣ କରିବା ବୋଲି। ତାପରେ ଇମିଡ଼ିଏଟ୍ ଦୋକାନ ବନ୍ଦ କଲୁ। ସେତେବେଳେ ବର୍ଷା ଜୋର ହେଉଥିଲା କାଲି, ଗୋଟେ 1 ଆୱାର ଖଣ୍ଡେ ବର୍ଷା ହେଲା। ବର୍ଷାରେ ଆମେ ସମସ୍ତେ ମିଶି ରାତି 2ଟା ଯାଇ ଖୋଜିଲୁ। ତାପରେ ସକାଳେ କ'ଣ ହେଲା, ଆମର ସେ ସାର୍ ଗୋଟେ ଅଛନ୍ତି, ଗୁସେଇଁ ବୋଲି ଅଛନ୍ତି, ତାଙ୍କେ ଫୋନ୍ କଲେ, ଲକ୍ଷ୍ମୀ ଅଛି ଆମ ଘରେ ବୋଲି କହିଲେ। ମୁଁ ଇମିଡ଼ିଏଟ୍ ଉଠିକି ଧାଇଁ ଆସିଲି ସିଧା। ମୁଁ ପିଲାମାନେ କାହାନ୍ତି ଲୋ ଘରେ? ସେ ପିଲାମାନେ।
ସେ ସାର୍ଙ୍କ ଘରେ କେତେବେଳେ ସେ ଥିଲା ସେ କାଲି ରାତିରେ?
5:30 ନାଇଁ, ରାତିରେ ନାଇଁ, ସକାଳେ ପୁଣି ପହଞ୍ଚିଲା ସାର୍ଙ୍କ ଘରେ। 5:30 ନା 6ଟା ବେଳକୁ ପହଞ୍ଚିଲା ପୁଣି ସେ। 5:30 ମୋତେ ଫୋନ୍ କଲେ ସାର୍, 5:30 6ଟା ହେଇଥିବ, ଆରେ ଆସେ ବୋଲି କହିବେ। ମୁଁ ବାଇକ୍ରେ ଇମିଡ଼ିଏଟଲି ଗଲି ଧରିକି, କହିଲି ମୋ ପିଲା କାହାନ୍ତି?
ଆଗରୁ କେବେ ଝଗଡ଼ା ଫଗଡ଼ା ହେଇଥିଲା ନା କ'ଣ?
ଝଗଡ଼ା ଏମିତି ବହୁତ ଥର ହେଉଛି, ବୁଝାମଣା ହେଇକି ଆମେ ମିଶୁଛୁ, କିଛି ସମାଧାନ ହୋଇଯାଉଛି। ବଡ଼ ଲୋକ ଆସୁଛନ୍ତି, କଥା ହେଉଛନ୍ତି, ସମାଧାନ ହେଉଛି। କାହା ଘରେ ଝଗଡ଼ା ହେଉନି ଆଜ୍ଞା, ସମସ୍ତଙ୍କ ଘରେ ଝଗଡ଼ା ହେଉଛି, ମାନୁଛି। ତା ମାନେ ନାହିଁ ଯେ ୟାର ଏଇଟା ଷ୍ଟେଟ୍। ଏବେ କ'ଣ କରିବି ମୁଁ? ବେଳକୁ ମୋ ପୁଅ ଆସିଲା ବୁଲିବା ପାଇଁ। ଆମେ ଦୋକାନରୁ ଜଷ୍ଟ ବୋଉ ଦୋକାନରେ ବସିଲେ, ଆମେ ବୁଲିଗଲୁ ଆଜ୍ଞା। ବୁଲିଗଲା ବେଳକୁ ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ହେଲେ ସେ ବାବୁ କ'ଣ ସେଇଠି କଥା ହେଲା, ଆଉ ଆଣ୍ଟି ଆଉ ମୋତେ ଚକୋଲେଟ୍ ଆଣିଦେବ, କିନ୍ତୁ ଗମାତରେ ସିଏ ପ୍ରାୟ ମୋର ସମସ୍ତ ସାଙ୍ଗ ସହିତ କଥା ହୁଏ। ସେ ଚକୋଲେଟ୍ ଆଣିଦେବ, ସିଏ ଖାଲି କହିଲା କ'ଣ "I love you, see you, bye bye" ବୋଲି କହିଲା। ହେଲେ ବାବୁ ଆସିକି ଘରକୁ ଆସିଲୁ ଆମେ ଖାଇବା ପାଇଁ, ମୁଁ ଆସିଲି, ବାବୁ କ'ଣ କହିଲା ସେଇଠି, ଆଉ ଆଣ୍ଟି ସହିତ ମୁଁ କଥା ହେଲି, ମୁଁ ଏମିତି "I love you, see you" ବୋଲି କହିଲି। ସିଏ ମୋତେ ସେଇଟା ରଜ ବସିଲା, କ'ଣ ଏଇ କଥା ଯାକୁ ଶିଖଉଛ ବୋଲି କହିଲା। ମୁଁ କହିଲି, ମୋ ଝିଅ ମୋତେ I love କହୁଛି, ତା ମାନେ କ'ଣ? ଗୋଟେ ଛୋଟ ପିଲାଟେ ବଡ଼ ଲୋକଙ୍କୁ କହିଦେଲେ କ'ଣ ଅସୁବିଧା ହେଲା ସେଥିରେ? ମୁଁ ତ କହିନାହିଁ ନା, ତୁ ତ ନିଜେ ଶୁଣିଲୁ ନା ତୋ କାନରେ ବୋଲେ ତୁ ମୋତେ କ'ଣ ଦଣ୍ଡ ଦେଲେ ବି ଚଳନ୍ତା। ଏଇଟା ସରିଲା ପରେ ଆଜ୍ଞା ମୋ ସହିତ ପାଟିତୁଣ୍ଡ କଲା, ତମେ ତାକୁ ଆଣିକି ରଖିଥିଲ, ତମେ ଇଆଡ଼େ ସିଆଡ଼େ ସବୁ ମୋତେ ବହୁତ କଥା କହିଲା। ମୁଁ କହିଲି, ଏବେ ସେ ଜିନିଷ ପିଲାମାନଙ୍କ ଆଗରେ ଉଠାନା, ବଡ଼ ଝିଅ ଅଛି, ସେ ଜାଣିଲାଣି। ବୋଉ ଆସୁ, ବୋଉ ଆଗରେ କଥା ହେ, ତୋ ପୁଅ ଏମିତି ଏମିତି କରୁଛି, ନହେଲେ ଭାଇ ଅଛି, ଭାଇକି ଯାଇକି କହ। ପିଲାମାନଙ୍କ ଆଗରେ କାହିଁ ସଦାବେଳେ ଝଗଡ଼ା? ସେ ଗୋଟେ ଜିନିଷ ଆଜ୍ଞା, ସେ କୌଣସି କଥା କେବେ ଶୁଣିବନି, ସେ ବହୁତ ରାଗି ଯାଉଛି ଆଜ୍ଞା, ଟିକିଏକୁ ରାଗି ଯାଉଛି। ଆଉ ତାର ସପୋର୍ଟ ହେଉଛି ତା ଭାଇ ଆଜ୍ଞା। ତା ଭାଇ କଥା ଶୁଣିକି ସେ ସେମିତି ହେଉଛି। ଓ ସେ ଯେଉଁଟା ବି ହଉ ଆଜ୍ଞା, ପିଲା ତ ମୋର ଗଲା ନା।
ତାପରେ କ'ଣ ହେଲା? ୟା ପରେ କ'ଣ ହେଲା?
ତାପରେ ସିଏ କ'ଣ କଲା ଆଜ୍ଞା, 5ଟା ବେଳକୁ ସିଏ ପଳେଇଲା। ମୁଁ ପଳେଇ ଆସିଲି ଦୋକାନକୁ ଖାଇକିରି, ରାଗିକି ପଳେଇ ଆସିଲି। ତାପରେ ସିଏ ଆମ ଶଳା କ'ଣ ଆମ ବୋଉକୁ ଧରିକି, ମୋତେ ବୋଉ ଫୋନ୍ କରି କହିଲା, ଏମିତି ଏମିତି ତୋ ଭାଇ ଫୋନ୍ କରିଥିଲା ରେ। ମୁଁ କହିଲି, ତୋ ଭାଇ ମାଆକୁ କହିବାଟା ଠିକ୍ ନାହିଁ, ମୋ ମାଆକୁ ମୋତେ କହୁ।
ମୋତେ ଗାଳି କରୁ, ମୁଁ ଯଦି ଭୁଲ କାମ କରୁଛି ମୋତେ ଗାଳି କରୁ। ମୁଁ କହିଲି ତାକୁ, ନା ତୋ ଭାଇ ଆଉ ଫୋନ୍ରେ ମୋ ବୋଉକୁ ସରି ମାଗୁ, କିଛି ଅସୁବିଧା ନାହିଁ ସେଥିରେ, କିନ୍ତୁ କହିବା କଥା ଠିକ୍ ନାହିଁ। ଆମେ କ'ଣ ଝଗଡ଼ା ଲାଗିଲା, ଆମେ କ'ଣ ଆମେ ସେଇଟା ବୁଝିବା।
କେତେବେଳେ ଏଇଟା ସେ ଗଲେ ଆଉ କେମିତି ହେଲା?
ସିଏ ଆଜ୍ଞା ଗଲା 5:30 ବେଳକୁ, 5ଟା 5:30ରୁ 5:30 ଭିତରେ ସେ ବାହାରିଲା ପିଲାମାନଙ୍କୁ ଧରିକିରି। ମୁଁ ସେଥି ଭିତରେ ଜିନିଷ ଧରିକି ଆସୁଥିଲି, ଘରୁ ଜିନିଷ ନେବା ପାଇଁ ଆସିଲି ଦୋକାନ ପାଇଁ। ମୁଁ ପଚାରିଲି କୁଆଡ଼େ ଯାଉଛ? ନା ଆମେ ବଜାରକୁ ଯାଉଛୁ ବୋଲି ମୋ ଝିଅ କହିଲା।